ରାଜେନ୍ଦ୍ର ଢୋଲକିଆ କାହାର, ତାକୁ ନେଇକି ସନ୍ଦେହ କରିବାର କ'ଣ ଅଛି? ରାଜେନ୍ଦ୍ର ଢୋଲକିଆ ମୃତ୍ୟୁ ପର୍ଯ୍ୟନ୍ତ ବିଜେଡି ବିଧାୟକ ଥିଲେ, ବିଜେଡି ଦଳର ନେତା ଥିଲେ, ବିଜେଡି ଦଳର ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ମୃତ୍ୟୁ ବେଳକୁ ସେ ତ ଜୀବନ ଅନ୍ୟ କୌଣସି ଦଳକୁ ଯାଇନାହାନ୍ତି। ତାଙ୍କର ରାଜନୀତି ଜନତା ଦଳରୁ ଆରମ୍ଭ ହେଇକରି ବିଜୁ ଜନତା ଦଳର ସରିଛି। ତେଣୁ ଏଥିରେ ସନ୍ଦେହ କରିବାର କ'ଣ ଅଛି? ତାଙ୍କ ପୁଅ ବିଜେପିରେ ମିଶିଛନ୍ତି ଏବଂ ମିଶିବାର ଅଧିକାର ତାଙ୍କର ଅଛି, କିନ୍ତୁ ସିଏ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇକରି ମିଶେଇ ପାରିବେ କି? ରାଜେନ୍ଦ୍ର ଢୋଲକିଆ ଆମୃତ୍ୟୁ ବିଜେଡି ନେତା, ତାଙ୍କର ଫଟୋକୁ ନେଇକରି ଆପଣ ବିଜେପିରେ କାହିଁ ବ୍ୟବହାର କରୁଛନ୍ତି? କ'ଣ ବିଜେପିର ନେତାଙ୍କର ଅଭାବ ହେଇଗଲା ନା ମରୁଡ଼ି ହେଇଗଲା ନା ଆଜିକାଲି ଆଉ ନରେନ୍ଦ୍ର ମୋଦିଙ୍କ ନାଁ ଆଧାରରେ ଭୋଟ ମିଳୁନି ନା ମୋହନ ମାଝୀଙ୍କର ନାଁରେ ଭୋଟ ମିଳୁନି? ରାଜେନ୍ଦ୍ର ଢୋଲକିଆଙ୍କର ମାନେ ଫଟୋ ଆମଦାନୀ କରିବାର ଅର୍ଥ ହେଉଛି ଯେ ଆପଣଙ୍କ ଦଳର ନେତା ନାହାନ୍ତି, ଆପଣଙ୍କ ନିଜ ଚେହେରା ଉପରେ ଆପଣଙ୍କର ଭରସା ନାହିଁ, ଆପଣଙ୍କର କାମ ଉପରେ ଆପଣଙ୍କର ଭରସା ନାହିଁ, ତେଣୁ ଆପଣ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଧରିକିରି ବୁଲୁଛନ୍ତି। ବିଜେଡି ନେତାଙ୍କର ଫଟୋ ଧରିକିରି ବିଜେପି ଭୋଟ ମାଗିବାଠୁ ବଳିକିରି ହାସ୍ୟାସ୍ପଦ ଘଟଣା ଆଉ କ'ଣ ହେଇଥାଇପାରେ? ତାଙ୍କର ପରିବାର ସିଏ ତାଙ୍କର ପୋଷ୍ୟ ପୁତ୍ର, ସିଏ ଆପଣଙ୍କ ଦଳକୁ ଗଲେ, ସେ ଦଳକୁ ଗଲେ ଯଦି ଆପଣଙ୍କ ଦଳର ବ୍ୟାନର ଲଢ଼ିବେ ନା ଆଉ ଆପଣ ବିଜେଡି ନେତାଙ୍କ ବ୍ୟାନର କେମିତି ଲଢ଼ିବେ? ଚାରିଥର ସେ ବିଧାୟକ ସେଠି 20 ବର୍ଷ ତ ତାଙ୍କର ଦାୟିତ୍ୱରେ ଥିଲା, ତେଣୁ ତାଙ୍କର ଫଟୋଟାକୁ ସେଠି ରଖିକିରି କହିବ 24 ବର୍ଷ ଧରି କିଛି ହେଇନି। ନିଜ ବିରୁଦ୍ଧରେ ନିଜେ କାହିଁ କହୁଛି ବିଜେପି, ମୁଁ ବୁଝିପାରୁନି। ଗୋଟେ ପଟରେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ମାରିକିରି ବୁଲୁଛନ୍ତି, ଅପର ପକ୍ଷରେ କହୁଛନ୍ତି ଗତ 24 ବର୍ଷ ଧରି କିଛି ହେଇନି। ଯଦି କିଛି ହେଇନି ତାଙ୍କର ଫଟୋ କାହିଁ ରଖିଛନ୍ତି? ବାହାର କରିଦିଅନ୍ତୁ ତାଙ୍କର ଫଟୋ। ବିଜେଡିରୁ ଆମଦାନୀ କରା ନେତାଙ୍କୁ ନେଇକରି କେତେ ଦିନ ଆପଣ ଚାଲିବେ ଭୋଟ?
ବିଜେପିର ଛତିଶଗଡ଼ ନେତା ବହୁତ ମାତ୍ରାରେ ନୂଆପଡ଼ାରେ ବୁଲୁଛନ୍ତି, ରାଜ୍ୟ ନେତାଙ୍କୁ ପ୍ରାଧାନ୍ୟ ଦିଆଯାଏ।
ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି ବାହାରୁ ଆମଦାନୀ କରି ନେତାଙ୍କୁ ଅଣାଯିବ। ବିଜୟପାଲ ସିଂ ତୋମାର ସେଠି ଯାଇକରି ଷ୍ଟ୍ରାଟେଜି ତିଆରି କରିବେ। ଏଇଟା ହେଉଛି ବିଜେପିର ଓଡ଼ିଆ ଅସ୍ମିତା। ବିଜେପିର ଓଡ଼ିଆ ଅସ୍ମିତା ହେଉଛି ଛତିଶଗଡ଼ି ଅସ୍ମିତା, ଟିକେ ଛତିଶଗଡ଼ି, ଟିକେ ରାଜସ୍ଥାନୀ, ଟିକେ ବିହାରୀ, ଗୋଟେ ମିଶାମିଶି ଅସ୍ମିତା ଚାଲିଛି ଆଉ କ'ଣ। ଓଡ଼ିଆ ସେଠି ନାହିଁ, ଓଡ଼ିଆ ଅସ୍ମିତା ବହୁତ ଦିନରୁ ଚାଲିଗଲାଣି।
ସାର୍, ଗୋଟେ ରାଜେନ୍ଦ୍ର ଢୋଲକିଆଙ୍କଠୁ ଅଧିକ ମାନେ ଇଏ ଲାଗୁଛି ଯେ ଜୟ ଢୋଲକିଆ କାହାର, ବିଜେପିର ନା ବିଜେଡିର?
ଢୋଲକିଆ ବିଜେପିର, ସେ ତ ସେ ବିଜେପିର ଜୟ ମାନେ ଯୋଗଦାନ କରିଛନ୍ତି, ବିଜେପି ଟୋପି ପିନ୍ଧିଛନ୍ତି, ବିଜେପିର ପ୍ରାର୍ଥୀ ହେଇଛନ୍ତି।
କିନ୍ତୁ ତାଙ୍କର ଯୋଉ ବ୍ୟାନର ଲାଗୁଛି ସେଥିରେ କେବଳ ପଦ୍ମ ଚିହ୍ନ ରହୁଛି, ଆଉ କୌଣସି ନେତାଙ୍କର ଚିହ୍ନ ରହୁନାହିଁ।
କହିଲି ପରା, କହିଲି ପରା ଯେ ସେଠି ବିଜେପି ନିଜ ବଳରେ ନିର୍ବାଚନ ଲଢ଼ିବାକୁ ଚାହୁଁନାହିଁ, ନିଜ ବଳରେ ନିର୍ବାଚନ ଲଢ଼ିବାକୁ ଡରୁଛି।
ଢୋଲକିଆଙ୍କର ଚିହ୍ନ ଆଉ ପଦ୍ମ ଚିହ୍ନ।
ମୋହନ ମାଝୀଙ୍କର ଫଟୋ ମଧ୍ୟ ସେଠି ନାହିଁ, ତେଣୁ ଅବସ୍ଥା ସେଇଆ ହେଇଛି।
ନା ମନମୋହନ ସାମଲ ଅଛନ୍ତି, ନା ମୋହନ ମାଝୀ ଅଛନ୍ତି, ନା ନରେନ୍ଦ୍ର ମୋଦି ଅଛନ୍ତି, କେହି ନାହାନ୍ତି।
କହିତେ ସାରିଛି ସେ କଥା।
ତାହେଲେ ଜୟ ଢୋଲକିଆ କଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢୁଛନ୍ତି କି?
ବିଜେପି ପ୍ରାର୍ଥୀ ପଦ୍ମଫୁଲ ଚିହ୍ନରେ ଲଢୁଛନ୍ତି, କିନ୍ତୁ ସେଟା ବିଜେପି, ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ସେଟା ବିଜେପି ନେତାମାନଙ୍କୁ ପଚାରନ୍ତୁ ଯେ କାହିଁକି ସେଠି ଅନ୍ୟ କେହି ନାହାନ୍ତି, କେବଳ ରାଜେନ୍ଦ୍ର ଢୋଲକିଆ ଅଛନ୍ତି, ପଦ୍ମଫୁଲ ଚିହ୍ନ ଅଛି ଏବଂ ଜୟ ଢୋଲକିଆ ଅଛନ୍ତି, ବାକି ନେତା ଗୁଡାକ ତାଙ୍କର କୁଆଡ଼େ ଗଲେ? ବିଜେପି ତାର ଉତ୍ତର ଦେଇପାରିବ।
କିନ୍ତୁ ବିଜେପି ନେତା ତ କେହି ଧରାଛୁଆଁ ଦଉନାହାନ୍ତି, କେହି ଉତ୍ତର ରଖିବାକୁ ଚାହୁଁନାହାନ୍ତି।
ବିଜେପି ବର୍ତ୍ତମାନ ତ ବିଜେପି ନେତା ଧରାଛୁଆଁ କାହିଁ ଦେବେନି? ସେମାନେ ତ ଶାସନ କରୁଛନ୍ତି, ତାଙ୍କର ମୁହଁ ଲୁଚେଇବାର କ'ଣ ଅଛି?